ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଥିବା ମାର୍କଣା ରେଳ ଫାଟକଟିକୁ କେହି ଅଜଣା ଗାଡ଼ି ବୁଧବାର ଦିନ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଧକ୍କା ଦେବା ଫଳରେ ଉଭୟ ପଟରୁ ଟ୍ରେନ୍ଗୁଡ଼ିକୁ ରେଳ ବିଭାଗ ପାଇଲଟ କରି ନେଉଥିବା ବେଳେ ସାଧାରଣ ଲୋକେ ଯିବା ଆସିବା କରିବାକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହଇରାଣ ହେଉଥିବାର ପରିଲକ୍ଷିତ ହୋଇଥିଲା। ବିବରଣୀରୁ ପ୍ରକାଶ, ମାର୍କଣା ରେଳ ଷ୍ଟେସନଟି ଦକ୍ଷିଣ ପୂର୍ବ ରେଳ ଜୋନ୍ର ଗୁରୁତ୍ୱ ବହନ କରେ। ମାତ୍ର ରେଳ ବିଭାଗ ଚରମ ଉଦାସୀନତା ଯୋଗୁଁ ଦକ୍ଷିଣ କେବିନ୍ ପାର୍ଶ୍ୱ 110 ନମ୍ବର ରେଳ ଫାଟକଟି ବନ୍ଦ ହେବା ଫଳରେ ବର୍ତ୍ତମାନ ଉତ୍ତର କେବିନ୍ ପାର୍ଶ୍ୱ ଫାଟକଟି ଯାତାୟାତ ମୁଖ୍ୟ ମାଧ୍ୟମ। କେହି ଅଜଣା ଗାଡ଼ି ଅପରାହ୍ନରେ ଫାଟକଟିକୁ ଧକ୍କା ଦେଇ ଭାଙ୍ଗି ଦେଇଥିବାର ଜଣାଯାଇଛି। ଫଳରେ ଫାଟକର ଉଭୟ ପାର୍ଶ୍ୱ ଶହ ଶହ ଗାଡ଼ି, ଟ୍ରକ୍, ବସ୍ ଓ ସାଧାରଣ ଲୋକେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଫାଟକଟି ଖୋଲା ପଡ଼ି ରହିଥିଲା, ଯାହାଫଳରେ ଯିବା ଆସିବା କରିବାକୁ ସାଧାରଣ ଲୋକେ ହଇରାଣ ହରକତ ହୋଇଥିଲେ। ମାର୍କଣା ଷ୍ଟେସନ ମାଷ୍ଟର ତାର କର୍ମଚାରୀ ଆଣି ଉଭୟ ପଟରେ ଲୋକମାନଙ୍କୁ ଅଟକାଇ ଟ୍ରେନ୍ଗୁଡ଼ିକୁ ପାସ୍ କରାଇଥିଲେ। ଫାଟକ ମେକାନିକ୍ ଆସିଲେ ଉଭୟ ପଟ ଯିବା ଆସିବାରେ ସ୍ୱାଭାବିକ ହେବ ବୋଲି ଷ୍ଟେସନ ମାଷ୍ଟର ଚନ୍ଦ୍ରମୋହନ ମହାପାତ୍ର ପ୍ରକାଶ କରିଥିଲେ।